ଆଜି ଆସିଥିଲେ ଆଉ କ'ଣ ଅଭିଯୋଗ ନେଇକି?
ଆଜ୍ଞା, ଅଭିଯୋଗ ହେଉଛି ଆମର ନରଣପୁର ବସ୍ତିରେ ଆମେ ରହିଛୁ, ଆଉ ଚାଞ୍ଚକୁ ଆମର ଗୁଣ୍ଡିଚା ମନ୍ଦିର ବସ୍ତିରୁ ଆମକୁ ଦାଖଲ କରିକି ଆଣିକି ଆଉ ନରଣପୁରରେ ରଖିଲେ। ନରଣପୁରରେ ରଖିବା ହେତୁ ଆମର ସେଠି ଯିବା ଆସିବାରେ ପିଲାମାନେ ଭାରି ହଇରାଣ ହେଉଛନ୍ତି। ରୋଡ଼ ଘାଟ ନାହିଁ, କିଛି ନାହିଁ, ଆମେ ବହୁତ ହଇରାଣ। ବର୍ଷା ଦିନ କାଦୁଅ ହେଇଯାଉଛି ଆଜ୍ଞା, ସେ ବାଲି ରାସ୍ତାରେ ଆମେ ଯିବା ଆସିବା କରୁଛୁ, କେଉଁ ଗାଡ଼ି ମଟର ଯାଇପାରୁନାହାନ୍ତି, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ତାପରେ ଆମର ସେଠି ଯେଉଁ ଦେଇଛନ୍ତି, ରୁମ୍ ଦେଇଛନ୍ତି, ବିଲ୍ଡିଂ ଦେଇଛନ୍ତି, ସେ ବିଲ୍ଡିଂରେ ପାଣି ଭଲରେ ଚାଲୁନାହିଁ, ପାଣି ପାଇଁ ଭାରି ହଇରାଣ ହେଉଛୁ। ଆଜି ଗୋଟେ କିଛି ଅସୁବିଧା ହେଇଗଲା, ପାଣି ଲାଇନ୍ ଚାଲିଗଲା, ତା ପାଇଁ ଗୋଟେ ବାଇଚାନ୍ସ ଗୋଟେ କିଛି କଳ ନାହିଁ, ନଈରୁ ଆଣିକି ଆମକୁ ପାଣି ପିଇବାକୁ ପଡ଼ୁଛି ଆଜ୍ଞା। ତା ପାଇଁ ଆମେ ସରକାରକୁ ଏଇ କଥା କହିବାକୁ ଆସିଥିଲୁ। ସେତିକି
ମୁଖ୍ୟମନ୍ତ୍ରୀକୁ ସହଜ ହେଲାଣି ଦେଖା କରିବାରେ?
ସହଜ ସେତିକି ଆଜ୍ଞା ଆମେ ଚାହିଁଛୁ, ସରକାର ମୁଖ୍ୟମନ୍ତ୍ରୀ ଆମକୁ କେମିତି ନ୍ୟାୟ ଦିଅନ୍ତୁ, ଆମକୁ ଏଇଟା କାମ ଦିଅନ୍ତୁ, ଏଇ ହେଉଛି ଆମର ଅନୁରୋଧ।
ଆମେ ହେଉଛୁ ଏକ୍ସ କ୍ୟାଡର ଶିକ୍ଷକ, ଯିଏକି ବିଫୋର୍ 2019 ପୂର୍ବରୁ ଆମେ ଓଟିଇଟି ପାସ୍ କରୁଛୁ। ଆମର ଗୋଟିଏ ଦାବି ଅଛି, କେବଳ ଯେଉଁ ଏକ୍ସ କ୍ୟାଡର ଯେଉଁ ଲାଗିଛି, ଏ ଏକ୍ସ କ୍ୟାଡରରୁ ଆମକୁ ଉଚ୍ଛେଦ କଲେ ଆମେ ସୁଫଳ ପାଇବୁ। କାରଣ ଆମେ ସବୁ ପ୍ରକାର ବେନିଫିଟ୍, କୌଣସି ପ୍ରକାର ଖାଲି କେବଳ ଦରମା ଛଡ଼ା ଆଉ କୌଣସି ବେନିଫିଟ୍ ଆମର ମିଳୁନି। ତେଣୁକରି ଏହାକୁ ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖକୁ ଆସିଛୁ, ତାଙ୍କୁ ଆମ ଗୁହାରି ଜଣାଇବା ପାଇଁ ଆସିଛୁ। ଆଜି ମିଳିବ ବୋଲି ଆଶା କରୁଛୁ, କାରଣ ଯେ ଇଏ ହେଉଛନ୍ତି ଜଣେ ଶିକ୍ଷକ ଥିଲେ, ତାଙ୍କେ ଶିକ୍ଷକର ବେଦନା ନିଶ୍ଚିତ ଭାବେ ଜାଣିଥିବେ। ତେଣୁକରି ମୁଁ ଆଶା କରୁଛି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମକୁ ଗୁହାରି ଶୁଣିବେ ବୋଲି ମୁଁ ଆଶା କରୁଛି।
ଲୋକଙ୍କ ପାଖରେ ଆଉ ଓଡ଼ିଶାର ପ୍ରତ୍ୟେକ ଲୋକ ପଢ଼ି।
ହଁ ସାର୍, ଆମେ ଶିକ୍ଷକ ସଂଘରୁ ଆସିଥିଲୁ, ଏକ୍ସ କ୍ୟାଡର ଶିକ୍ଷକ ସଂଘ। ଆମେ ଗତ ସରକାର ଅମଳରେ ଅନେକ ଥର ଦାବି ଦେଇଛେ, କିନ୍ତୁ ଦୁଃଖର କଥା ସମସ୍ତଙ୍କ ପାଇଁ କିଛି ନା କିଛି କରାଗଲା ବୋଲେ ଆମର ଦାବିକୁ ଗୁରୁତ୍ୱ ଦିଆଗଲା ନାହିଁ। ଆମେ ରାଜ୍ୟ ସରକାରକୁ ଦରମା ବଢ଼ାଇବାକୁ ଡିମାଣ୍ଡ କରୁନୁ, କେବଳ ଆମର ଗୋଟିଏ ମୁଖ୍ୟ ଦାବି ଅଛି। ଆମେ ଯେହେତୁ CTBT କରିବା ସହିତ OTBT କରି OTET କରିଛୁ, RTE act ବଳରେ ସବୁକିଛି ଶିକ୍ଷାଗତ ଯୋଗ୍ୟତା ହାସଲ କରିଛୁ, ତେଣୁ ସେଥିପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ, ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ।
ଅଭିଯୋଗ ଆଣିଛି ଏଇଆ ଯେ ମୁଁ ସଙ୍ଗୀତା ମହାନ୍ତି, ବ୍ରାହ୍ମଣ ଜରିଲ, ବାରଙ୍ଗ ବ୍ଲକ, କଟକ ଜିଲ୍ଲା, ଅଡ଼ା ପ୍ରାଇମେରୀ ସ୍କୁଲର ମୁଁ ଗଣଶିକ୍ଷୟିତ୍ରୀ ଅଟେ। 2008 ମସିହାରେ ଆମକୁ ଗଣଶିକ୍ଷୟିତ୍ରୀ ରୂପେ, ଗଣଶିକ୍ଷକ ରୂପେ ସରକାର ନିଯୁକ୍ତି ଦେଇଥିଲେ 22,512 ଜଣଙ୍କୁ। ତ ତନ୍ମଧ୍ୟରୁ 2017 ମସିହାରେ ସେ କ'ଣ କଲେ ନା, ବିନା ଓଟିଇଟିରେ, OTET ବାହାରିଲା 2012 ମସିହାରେ, ଆମେ ପାଇଲୁ 2008 ମସିହାରେ ପୋଷ୍ଟିଂ ଗଣଶିକ୍ଷକ। ସରକାର କ'ଣ କଲେ, 2012 ମସିହାରେ କ'ଣ କଲେ, OTET 2017 ମସିହାରେ OTET ଲାଗୁ କଲେ। 12 ମସିହାରେ କଲେ, କିନ୍ତୁ 2017 ମସିହାରୁ ଯେଉଁ ଆମ ଗଣଶିକ୍ଷକ ଭାଇମାନେ ଥିଲେ ସେମାନଙ୍କୁ କ'ଣ କଲେ, ବିନା ଓଟିଇଟିରେ ରେଗୁଲାର କରିଦେଲେ। ବାକି ଯେଉଁ 18,412 ଜଣଙ୍କୁ ରେଗୁଲାର କରିଦେଲେ। ତାପରେ ଆମେ ଯେଉଁ ଅବଶିଷ୍ଟ ଗଣଶିକ୍ଷକ ଶିକ୍ଷୟିତ୍ରୀ ରହିଲୁ ବା ଲେଫ୍ଟ ଆଉଟ୍ ଗଣଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଆମ କଥା ସରକାର ଆଉ କିଛି ବୁଝିଲେ ନାହିଁ। ବର୍ତ୍ତମାନ ଆମେ 5600 ଦରମା ବା ବଢ଼ିକିରି ଆଉ 3000 କ'ଣ 10,000 ଭିତରେ ଦରମା ଦେଉଛନ୍ତି। କିନ୍ତୁ ଆମର ଦୀର୍ଘ 15-20 ବର୍ଷ ହେଲା ଶିକ୍ଷା ବିଭାଗରେ ଖଟି ଖଟିକି ଆମର ସମୟ ସରିଗଲା, ବୟସ ବି ସରିଗଲା। ଆଉ କେଉଁଠି 2-4 ବର୍ଷ କି 2-3 ମାସ ଏମିତି ଭିତରେ ଆମର ରିଟାୟାର୍ଡ଼ ହେଇଯିବ। ତେଣୁ ଆମ ପିଲା ଘର ସଂସାର, ପିଲା ଛୁଆଙ୍କୁ ଭଲସେ ଖାଇବା ପିନ୍ଧିବାକୁ ଦେଇପାରିଲୁନି କି ପାଠ ବି ପଢ଼େଇ ପାରିଲୁନି, ବହୁତ ଦୁଃଖର ବିଷୟ। କିନ୍ତୁ ସାର୍ଙ୍କ ପାଖରେ ଏତିକି କହିଲି, ସାର୍ ଆମ କଥା ଟିକେ ବିଚାରକୁ ନିଅନ୍ତୁ, ଆମ କଥା ଆମକୁ ଟିକେ ଦୟା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କହିଲି, ସାର୍ କହିଲେ ଆପଣ କ'ଣ ଟିଚର୍? ମୁଁ କହିଲି ହଁ ସାର୍, ମୁଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ, ମୋର ଭାଇମାନେ, ମୁଁ ଗ୍ରୁପ୍ ଇଏରୁ ମୋତେ ସିରିଏଲ୍ ଦିଆଯାଇଥିଲା, ରେଜିଷ୍ଟ୍ରେସନ୍ ମୁଁ କରାଯାଇଥିଲା, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ମୋର ଟିକେ ଅଭିଯୋଗ ଆମ ସମସ୍ତଙ୍କର ଶୁଣିବେ। ମୁଁ ଜାଣିଛି ସେଠି ଆଲୋଚନା କରିବା ପାଇଁକି ସମୟ ନାହିଁ, ବହୁତ ସମୟ ସାପେକ୍ଷ। କିନ୍ତୁ ସାର୍ଙ୍କୁ ଆମେ ନିବେଦନ କରିଛୁ, ସାର୍ ଆମର ଦୁଃଖ ଆଉ ଆମର ଦୁଃଖ ଟିକେ ବୁଝନ୍ତୁ। ଆଉ ଅଳ୍ପ ଦିନ ଆମର ଆଉ ଚାକିରି ରହିଲା, ଆଉ କେତେ ବର୍ଷ, ଏଇ ଚୁଟି ପାଚିଗଲା, ହେଇଗଲା 54-55 ବର୍ଷ, ଆଉ ବହୁତ ଦୁଃଖ କଷ୍ଟରେ ସମସ୍ତେ କାଳାତିପାତ କରୁଛନ୍ତି। ତେଣୁ ସାର୍ଙ୍କୁ ବିନୀତ ଅନୁରୋଧ, ସାର୍ଙ୍କୁ ମଧ୍ୟ ଦାବିପତ୍ର ଦେଇଛି। ତେଣୁ ସାର୍ ଯାହା କରିବେ, ତଥାପି ମୁଁ କହିଛି ସାର୍ ଆମ ଦୁଃଖ ଟିକେ ବୁଝିବେ, ଆଉ ଯେତିକି ଆମେ ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ ରହିଲୁ ଆମକୁ ନିୟମିତ କରାଯାଉ।
ଆଗାମୀ ଦିନରେ ଆମକୁ ନିୟମିତ କରାଯାଉ, ଆଉ ଏତିକି ଆମର ନିବେଦନ ସାର୍ଙ୍କୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।